ଦୀର୍ଘ 2 ବର୍ଷ ପରେ ଜେଲରୁ ମୁକୁଳିବେ କେରଳ ସାମ୍ବାଦିକ ସିଦ୍ଦିକ କପନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। 2020ରେ ହାଥରସ ଗଣଦୁଷ୍କର୍ମ ଘଟଣାର ରିପୋର୍ଟିଂ ପାଇଁ ଯିବାବେଳେ ଗିରଫ କରିଥିଲା ଉତ୍ତରପ୍ରଦେଶ ପୋଲିସ। ବିଜେପିର ଫୋକସ୍ରେ ଓଡ଼ିଶା। ଆଜି 5 କେନ୍ଦ୍ରମନ୍ତ୍ରୀଙ୍କ ଆଗମନ। ଯାଜପୁରରେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। କଟକରେ ଦଳୀୟ କର୍ମକର୍ତ୍ତାଙ୍କ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବୈଠକ। ଆସୁଛନ୍ତି ଭୂପେନ୍ଦ୍ର ଯାଦବ ଓ ଅଶ୍ୱିନୀ ଚୌବେ ମଧ୍ୟ ଆସୁଛନ୍ତି। ଅଭାବୀ ଘରେ ଫୁଟିଲା ହସ। ପରିବା ବ୍ୟବସାୟୀଙ୍କ ଝିଅ ବନିବେ ଡାକ୍ତର। ନିଟ୍ରେ 720ରୁ 622 ମାର୍କ ରଖି ସଫଳତା ପାଇଛନ୍ତି ଗଜପତି ଜିଲ୍ଲା ଅଡ଼ବା ଗାଁର ଇଶ୍ରିତା ପଣ୍ଡା। ସେପଟେ ବ୍ରହ୍ମପୁରରେ ଶ୍ରମିକଙ୍କ ପୁଅ କଲେ ନିଟ୍ କ୍ୱାଲିଫାଏ। ନକଲି ଔଷଧ କାରବାର ଅଭିଯୋଗରେ ଭୁବନେଶ୍ୱରରେ ରେଡ୍। ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଏକାଧିକ ଔଷଧ ଦୋକାନରେ ଚଢ଼ାଉ। ଟେଲମା 40 ମେଡିସିନ ନକଲି କରାଯାଉଥିବା ଅଭିଯୋଗରେ ଯାଞ୍ଚ ଓ ନମୁନା ସଂଗ୍ରହ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ। ଏଏସ୍ଆଇ ତରଫରୁ ପ୍ରସ୍ତୁତି। ମାପଚୁପ ସହିତ ପ୍ରାରମ୍ଭିକ କାମ 3 ବର୍ଷରେ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ। 1903ରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ ଇଂରେଜ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଛାତରୁ ପୁଣି ଖସିଲା ସିଲିଂ। ସୁପର ସ୍ପେଶାଲିଟି ବ୍ଲକ ତୃତୀୟ ମହଲାରେ ଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗରୁ ସିଲିଂ ଖସିଥିବା ସୂଚନା। ଗତକାଲି ପଞ୍ଚମ ମହଲାରେ ମଧ୍ୟ ଘଟିଥିଲା ଏଭଳି ଅଘଟଣ। ଏବଂ ମହାରାଷ୍ଟ୍ରରେ ବିଘ୍ନ ବିନାଶକଙ୍କ ବିସର୍ଜନ ସମାରୋହ। ବିରାଟ ପଟୁଆରେ ବିସର୍ଜନ ପାଇଁ ବାହାରିଛନ୍ତି ଲାଲବାଗଚା ରାଜା। ପୁନେରେ ମଧ୍ୟ ବିସର୍ଜନ ପାଇଁ ମୁଖ୍ୟ ରାସ୍ତାରେ ଜନସମାଗମ।